ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ। ମୁଁ ବି ଭଲରେ ଅଛି। ସୋ ଆଜି ମୁଁ ଗୋଟେ ରେମେଡ଼ି ବନେଇବାକୁ ଯାଉଛି, ଯାହାକି ଆମ ହେୟାର ପ୍ରତି ବହୁତ ଗ୍ରୋଥ୍ କରିବ। ତ ମୁଁ ଷ୍ଟାର୍ଟ କରିବାକୁ ଯାଉଛି ଆଜିର ରେମେଡ଼ି କେମିତି ବନେଇବି। ଘରୋଇ ଉପକରଣରେ ହିଁ ମୁଁ ବନେଇବି। ସୋ ମୁଁ ଦେଖନ୍ତୁ ରେଡ଼ି କରିଦେଇଛି ମେଥି ଗୋଟେ ଚାମଚ, କଳା ଜିରା ଗୋଟେ ଚାମଚ, ଚା ପତି ଗୋଟେ ଚାମଚ, ଅଦା କିଛି ଖଣ୍ଡ, ମେର୍ସିଙ୍ଗା ପତ୍ର, ମାନେ ଯେଉଁ ଆମେ ଯେଉଁ ଫୁଟଉଛନ୍ତି ଡାଲି ବା ବହୁତ କିଛି ଜାଗାରେ ଫୁଟଉଛନ୍ତି, ତାର ସେଇଟା ବି ବହୁତ ଭଲ କାମ ଦିଏ। ଦେନ୍ ଏଇଟା ହେଉଛି ଆମର ପିଆଜର ଚୋପା। କେବଳ ପିଆଜର ଚୋପା ହିଁ ପକାଇବେ, ଆଉ କିଛି ନିଆ। ଦେନ୍ ମୁଁ କ'ଣ କରିଛି ନା ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ଆପଣ ଚାହିଁଲେ ଯଦି ଆପଣଙ୍କର ହେୟାର ଯଦି ଆହୁରି ଗ୍ରୋ ବେଶୀ ଅଛି, ଲମ୍ବା ଅଛି, ଦେନ୍ ଆପଣ ଅଧିକ କରିପାରିବେ। ଯେହେତୁ ମୋର କମ୍ ହେୟାର ଅଛି, ମୋର କମ୍ ଚୁଟି ଅଛି, ସେଥିପାଇଁ ମୁଁ ଗ୍ଲାସ୍ଟେ ପାଣି ନେଇଛି। ଗ୍ଲାସ୍ଟେ ପାଣିରେ ମୁଁ କ'ଣ ନା ହେୟାରକୁ ଧୋଇବି, ଦେନ୍ ସ୍ପ୍ରେ ବି କରିବି, ସେଥିପାଇଁ ମୁଁ ଗ୍ଲାସ୍ଟେ ପାଣି ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ମୁଁ କେମିତି ବନାଉଛି। ପୁରା ଭିଡ଼ିଓଟା ଦେଖନ୍ତୁ, ସ୍କିପ୍ କରିବେନି। ସ୍କିପ୍ କଲେ ନିହାତି ଆପଣ ବହୁତ କିଛି ମିସ୍ କରିଦେବେ, ସେଥିପାଇଁ ପୁରା ଭିଡ଼ିଓଟା ଦେଖନ୍ତୁ ନିହାତି ଭାବରେ। ତ ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ଦେଖନ୍ତୁ, ସବୁଠୁ ମେନ୍ ଥିଙ୍ଗ ହେଉଛି ଲୁହା କରେଇ ଦରକାର ଆମର। ଲୁହା କରେଇରେ କଲେ କ'ଣ ନା ବହୁତ ମାନେ ବହୁତ ଭଲ ତାର ଇଫେକ୍ଟଟା ମିଳିବ ବୋଲି ମୁଁ ଜାଣିଛି, ସେଥିପାଇଁ ମୁଁ ଲୁହା କରେଇରେ ହିଁ କରେ। ଆପଣମାନଙ୍କ ପାଖରେ ଯଦି ଆଭେଲେବୁଲ୍ ନାହିଁ, ତ ଆପଣ ରସ କରେଇ ଯେଉଁଟାରେ ବି କରିପାରିବେ, କିନ୍ତୁ ବେଷ୍ଟ ଥିଙ୍ଗ ହେଉଛି ଯେ ଆମର ଲୁହା କରେଇରେ କଲେ ହିଁ ବେଷ୍ଟ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଫାଷ୍ଟ ଅଫ୍ ଅଲ୍ ଗ୍ୟାସଟାକୁ ଅନ୍ କରିଦେବି। ଅନ୍ କଲା ପରେ ଆମେ କ'ଣ କରିବା, ତେଲ ପୁରା କରେଇଟା ଟିକେ ଗରମ ହେଲା ପରେ ଆମେ ସେଠି ପାଣି ପକାଇବା। ଦେଖନ୍ତୁ, ମୁଁ ପାଣି ଗ୍ଲାସ୍ଟେ ନେଇଯାଇଛି। ଆପଣ ଚାହିଁଲେ ଅଧିକ ନେଇପାରିବେ, ବଟ୍ ମୁଁ ଗ୍ଲାସ୍ଟେ ନେଇଛି, କାରଣ ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ବି ସ୍ପ୍ରେ କରିବାକୁ ଚାହିଁବେ, ଦେନ୍ ଅଧିକ ପାଣି ନେଇପାରିବେ। ତ ପ୍ରାୟତଃ କରେଇଟା ତାତିଗଲାଣି। ମୁଁ ଏବେ କ'ଣ କରିବି, ସେଇଠି ପାଣି ପକାଇଦେବି। ପାଣି ପକାଇଲା ପରେ ମୁଁ ତ ସବୁ ଦେଖିପାରୁଥିବେ, ମୁଁ ରେଡ଼ି କରିଦେଇଛି। ଆପଣ ଚାହିଁଲେ ଆପଣ ବି ରେଡ଼ି କରିକିନା ପକାଇ ପାରିବେ। ତ ମୁଁ ଫାଷ୍ଟ କ'ଣ କରିବି ନା ମୁଁ ପକାଇବି ଫାଷ୍ଟ ମେଥି। ଆପଣ ଚାହିଁଲେ ସବୁ ମିଶେଇକି ପକାଇ ପାରିବେ। ଯେହେତୁ ମୁଁ କାଢ଼ିଛି, ସେଥିପାଇଁ କି ସାଇଜ୍ରେ ପକାଇ ହେଉନି। ମୁଁ ସବୁ ଯାକ ପକାଇଦେବି ବି ସେମିତି। ଦେନ୍ ଆମେ ପକାଇବା ସେଇଠି କଳା ଜିରା, ଚା ପତି। ଆପଣ ଚା ମାଧ୍ୟମରେ ବି କେତେ କ'ଣ କରିପାରିବେ। ତ ଚା ପତି ଚାମଚଟେ, ଅଦା କିଛି ଖଣ୍ଡ ମୁଁ ଚୋପା ଛଡ଼େଇକି ପୁରା ରଖିଥିଲି। ଦେନ୍ ଆମେ ଫୁଟଣ କରୁଥିଲେ ଯେଉଁ ଭୁର୍ସିଙ୍ଗା ପତ୍ର, ସେଇଟା ବି ପକାଇବା। ତାପରେ ପକାଇବା ଆମର ସବୁଠୁ ବେଷ୍ଟ ଆୟୁର୍ବେଦିକ ଜିନିଷ ହେଉଛି ଚୋପା, ମାନେ ପିଆଜ ଚୋପା। ତ କ'ଣ କରିବେ ନା ତାକୁ ଭଲ ଭାବରେ ନିହାତି ଗୋଟେ 15 ମିନିଟ୍ ଗୋଟେ ଫୁଟିବାକୁ ଦେବେ, କାରଣ ଫୁଟିଲା ପରେ ହିଁ ସେ କ'ଣ ହେବ ନା ତାର ସବୁ ଯେତିକ ପଡ଼ିଛି ସାମଗ୍ରୀ, ସେଇଟା ସବୁ ମିକ୍ସ ହେବ। ମିକ୍ସ ହେଲା ପରେ ଆମର ଆୟୁର୍ବେଦିକ ଗୋଟେ ଅଏଲ୍, ମାନେ ପାଣି ଗୋଟେ ବାହାରିବ। ସେ ପାଣିଟା ବହୁତ ବହୁତ ସୁନ୍ଦର ଦେଖାଯିବ। ତ ଆପଣମାନଙ୍କୁ ନିହାତି ମୁଁ ଦେଖେଇବି। ତ ଏବେ ବର୍ତ୍ତମାନ ପାଇଁ ଆମେ ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଦେଖିପାରୁଥିବେ, ତାର କଲର୍ ଆସିବାକୁ ଯାଉଛି, ଆସିଲାଣି ମଧ୍ୟ, ଦେଖିପାରୁଥିବେ। ତ ଆମର ହେଇଗଲାଣି, ଦେଖିଲେ ଲାଗୁଛି ପୁରା ଫୁଟିକି ପୁରା ତାର ସବୁର କଲେକ୍ଟ କରିଦେଇଛି ଆୟୁର୍ବେଦିକ ଜିନିଷ ସେ ପାଣିଟା। ସେଥିପାଇଁ କ'ଣ କରିବା, ଆମେ ଛାଣିଦେବା ଗୋଟେ ଜାଗାକୁ। ନହେଲେ ବେଶୀ ଯଦି ଆପଣ ଫୁଟେଇବେ ନା, ତାର କଡ଼ା ଅଂଶଟା ପଳେଇ ଆସିବ, ଆମର ହେୟାର ପ୍ରତି ସେଇଟା ପ୍ରୋବ୍ଲେମ୍ ହେବ। ସେଥିପାଇଁ 10ରୁ 15 ମିନିଟ୍ ହିଁ ଫୁଟେଇବେ, ବେଶୀ ଫୁଟେଇବେନି। ତ ବର୍ତ୍ତମାନ ମୁଁ ଗୋଟେ ଜାଗାକୁ ଛାଣିଦେବି। କହିବାକୁ ଗଲେ ୟାର କିଛି କାର୍ଯ୍ୟ ନାହିଁ ଆଉ, ୟାକୁ ତ ନିହାତି ଫୋପାଡ଼ିବାକୁ ପଡ଼ିବ। ତ ଟିକେ ଆପଣ ଚାପିଦେବେ, କାରଣ କିଛି ତ ଇଏ ଥିବ। ଆମର ଟିକେ ଅଧିକ ଦରକାର ଅଛି, ସେଥିପାଇଁ କି ମୁଁ ଟିକେ ଅଧିକ କରିଥିଲେ ହେଇଥାନ୍ତା, ବଟ୍ ଚଳିବ, ଏତିକ ହେଇଯିବ ମୋର।
ତ ଆକୁ ଭଲ ଭାବରେ ଥଣ୍ଡା କରିଦେବେ। ଥଣ୍ଡା ମାନେ ନର୍ମାଲ ଥଣ୍ଡା କରିଦେବେ, ଜଷ୍ଟ ଟିକେ, ବେଶୀ କାକର ବି କରିବେନି, ଜଷ୍ଟ ଟିକେ ଜଷ୍ଟ ଛାଇଥିବ। ବେଶୀ ବି ଯଦି ଗରମ ଥିବ, ଆପଣ ହେୟାରରେ ଆପ୍ଲାଏ କରିବେ ତ ହେୟାର ଗ୍ରୋଥ୍ ହେବା ଜାଗାରେ ଯିବ, ରଫ୍ ହେଇଯିବ। ସେଥିପାଇଁକି ଆପଣ ଥଣ୍ଡା କରିକି ହିଁ ତାକୁ ଆପ୍ଲାଏ କରିବେ। କେତେ ସମୟ ପାଇଁକି ମୁଁ ରଖିଦେବି ୟାକୁ ଥଣ୍ଡାରେ, ଦେନ୍ ମୁଁ ୟାକୁ ଆପ୍ଲାଏ କରିବି। ଦେଖିପାରୁଥିବେ ତାର କେତେ ମସ୍ତ ଦେଖାଯାଉଛି। ତ ଆମେ ଗୋଟେ ସ୍ପ୍ରେ ବୋଟଲରେ ରଖିଦେବା, କାରଣ ହେୟାରରେ ସ୍ପ୍ରେ କରିବା ପାଇଁକି ବହୁତ ଭଲ ଇଏ ହେଇଥାଏ। ଦେଖୁଥିବେ, ମୋର ପାଣି ଥିଲା, ସେଥିପାଇଁ ତାର ଇଏ ଯାହା ବାହାରୁଛି। ତ ମୁଁ କ'ଣ କରିବି, ସ୍ପ୍ରେ ବୋଟଲରେ ଭରିଦେବି। ତ ଫାଇନାଲି ମୁଁ ସ୍ପ୍ରେ ବୋଟଲରେ ଭରିଦେଲି, ଦେଖିପାରୁଥିବେ। ଆକୁ ମୁଁ ସ୍ପ୍ରେ କରିବି। ପ୍ରଥମେ ଆମେ କ'ଣ କରିବା ନା, ମୁଣ୍ଡଟାକୁ ମାନେ ଚୁଟିଟାକୁ ଭଲ ଭାବରେ କୁଣ୍ଡେଇ ଦେବା, କାରଣ ଯଦି ଜଟ ରହିବ, ଦେନ୍ ଆମର ସେ ସ୍ପ୍ରେ କଲା ପରେ ବହୁତ ଜଟ ହେଇଯିବ। ତା ବାଦ କ'ଣ ହେବ ନା, ଚୁଟି ବହୁତ ଝଡ଼ିବ। ସେଥିପାଇଁକି ଆକୁ ଭଲ ଭାବରେ ଆପଣ କୁଣ୍ଡେଇକିନା ଭଲସେ କୁଣ୍ଡେଇ ଦେବା। ଦେନ୍ ଆମେ କ'ଣ କରିବା ନା, ସ୍ପ୍ରେ କରିବା। ଆପଣ ଚାହିଁଲେ ହ୍ୟାଣ୍ଡରେ ବି ସେ ପାଣି ନେଇକି ଲଗେଇ ପାରିବେ, କିନ୍ତୁ ମୁଁ କ'ଣ, ମୋର ଯେହେତୁ ସ୍ପ୍ରେ ବୋଟଲ ଥିଲା, ମୁଁ ସେଥିପାଇଁ ସ୍ପ୍ରେ କଲେ କ'ଣ ନା, ଆମର ମୂଳ ଅଂଶକୁ ବି ବାଜିଥାଏ। ଆମର ମେନ୍ ଥିଙ୍ଗ ତ ଦରକାର ଆମର ମୂଳ ଅଂଶ ବାଜିବା। ସେଥିପାଇଁକି ମୋର ମୂଳ ଅଂଶକୁ ବି ବାଜୁଥିଲା ସେ ସ୍ପ୍ରେ ବୋଟଲରେ। ସବୁଠୁ ବଡ଼ କଥା ଯେ ଆପଣଙ୍କୁ ମୁଁ ପ୍ରାକ୍ଟିକାଲି ଦେଖାଉଛି, ମୁଁ ନିଜେ ୟୁଜ୍ କରିକି ଆପଣମାନଙ୍କୁ ଦେଖାଉଛି, ଯାହାକି ବ୍ୟାକ୍ ସାଇଡ଼୍ ମୁଁ ଦେଖାଉନି। ଖାଲି ମୁଁ ୟୁଜ୍ କରୁଛି, ତା ମାନେ ମୋର କିଛି ଇଫେକ୍ଟ ହେଉଥିବ ବୋଲି ମୁଁ ଆପଣଙ୍କ ସାମ୍ନାରେ ୟୁଜ୍ କରିକି ଆପଣଙ୍କୁ ଦେଖାଉଛି। ସେଥିପାଇଁକି ଏଇ ରେମିଡ଼ିଟା ବହୁତ ସକ୍ସେସଫୁଲ୍ ହେବ। ଟ୍ରାଏ କରନ୍ତୁ, ଘରେ ହିଁ ବନାନ୍ତୁ। କହିବାକୁ ଗଲେ ତ ଏଇଟା ମାନେ ଆମର ମୋ ବୋଉ, ମୋ ବୋଉର ବୋଉ, ମୋ ବୋଉର ବୋଉର ବୋଉ ବି ଏ ଯାକ ୟୁଜ୍ କରୁଥିଲେ। ଆମେ ସିନା ଏବେ ବର୍ତ୍ତମାନ କେମିକାଲ ଜିନିଷ ଯାକ ୟୁଜ୍ କରୁଛନ୍ତି, କିନ୍ତୁ ସବୁଠୁ ଇଫେକ୍ଟିଭ ହେଉଛି ଆମର ଘରୋଇ ଉପକରଣ। ଘରୋଇ ଉପକରଣରେ କିଛି ତିଆରି କରନ୍ତୁ, କିଛି ରେମିଡ଼ି ତିଆରି କରନ୍ତୁ, ଦେନ୍ ଲଗାନ୍ତୁ, ଦେଖିବେ ତାର ଇଫେକ୍ଟ। ଆଜିକା ଡେଟ୍ରେ ମୁଁ ଯେତେ ଶୁଣିଛି, ବହୁତ ବହୁତ ପ୍ରକାର ହେୟାର ପାଇଁକି ବହୁତ ଟେନସନ୍ ରହୁଛି ସମସ୍ତଙ୍କର। ସେଥିପାଇଁ ଏ ରେମିଡ଼ିଟା ନିହାତି ୟୁଜ୍ କରନ୍ତୁ, ନିହାତି ସକ୍ସେସଫୁଲ୍ ହେବ। ଟ୍ରାଏ କରନ୍ତୁ, କାରଣ ମୁଁ ବି ୟୁଜ୍ କଲା ପରେ ହିଁ ମୁଁ ରେମିଡ଼ିଟା ଛାଡ଼ିଛି। ସୋ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଦେନ୍ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାରଣ ମୁଁ ପଠାଇବା ଭିଡ଼ିଓ ଫଟାଫଟ ଆପଣଙ୍କ ପାଖରେ ପହଞ୍ଚିଯିବ। ହଁ ସାଙ୍ଗମାନେ, ମନେ ରଖନ୍ତୁ, ନିହାତି ଘଣ୍ଟାଏ ରଖିକି ହିଁ ଧୋଇଦେବେ, ସାଙ୍ଗେ ସାଙ୍ଗେ ଧୋଇବେନି। ଲଭ୍ you ସାଙ୍ଗମାନେ।